ପୁଣି ଜୋର ଧରିଲା କେନ୍ଦ୍ର ମନ୍ତ୍ରିମଣ୍ଡଳ ପୁନର୍ଗଠନ ଚର୍ଚ୍ଚା। ମୌସୁମୀ ଅଧିବେଶନ ପୂର୍ବରୁ ବଡ଼ ସମ୍ଭାବନା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତାର ସମୀକ୍ଷା। ଚର୍ଚ୍ଚା ବଢ଼ାଇଲା ରାଷ୍ଟ୍ରପତିଙ୍କ ସହ ମୋଦି ଓ ଅମିତ ଶାହାଙ୍କ ଆଲୋଚନା। ତୃଣମୂଳ କଂଗ୍ରେସର ଅସଲ ମୁଖ୍ୟ କିଏ? ନେତୃତ୍ୱ ପରିବର୍ତ୍ତନକୁ ନେଇ ମମତା ବାନାର୍ଜୀ ଓ ବିରୋଧୀ ଦଳ ନେତା ରିତବ୍ରତ ବାନାର୍ଜୀଙ୍କୁ ନିର୍ବାଚନ କମିଶନଙ୍କ ଚିଠି। ଜୁଲାଇ 6 ସନ୍ଧ୍ୟା ସୁଦ୍ଧା ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ। ପୁଣି ବିଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଜୁଲାଇ 10ରେ ନ୍ୟୁଜିଲାଣ୍ଡ ଗସ୍ତ। ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷରିତ ପରେ ପ୍ରଥମ ଥର ଯିବେ ନ୍ୟୁଜିଲାଣ୍ଡ। ଗତ 40 ବର୍ଷରେ ପ୍ରଥମ ଥର ଯିବେ ଭାରତୀୟ ପ୍ରଧାନମନ୍ତ୍ରୀ। ମେଘାଳୟରେ ରାଜା ରଘୁବଂଶୀଙ୍କୁ ହତ୍ୟା ମାମଲା। ଅଭିଯୁକ୍ତ ପତ୍ନୀ ସୋନମ ରଘୁବଂଶୀଙ୍କୁ ଆଶ୍ୱସ୍ତି। ଜାମିନ ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। କାରଣ ଦର୍ଶାଅ ନୋଟିସ୍ ଜାରି, ବିରୋଧ କଲେ ରାଜ୍ୟ ସରକାର। ଆସନ୍ତାକାଲିଠାରୁ ଇରାନର ସର୍ବୋଚ୍ଚ ନେତାଙ୍କ ଅନ୍ତିମ ସଂସ୍କାର। ତେହେରାନର ଗ୍ରାଣ୍ଡ ମୋସାଲ୍ଲାରେ ପହଞ୍ଚିଲା ଖେମିନିଙ୍କ ପାର୍ଥିବ ଶରୀର। 9 ତାରିଖ ପର୍ଯ୍ୟନ୍ତ ବିଶେଷ କାର୍ଯ୍ୟକ୍ରମ, ଯୋଗ ଦେଉଛନ୍ତି ବିଶ୍ୱ ନେତା। ଅଶାନ୍ତ ହେଉଛି ସିରିଆ। ରାଜଧାନୀ ଦାମାସ୍କସର ଏକ କ୍ୟାଫେରେ ଭୟଙ୍କର ବୋମା ବିସ୍ଫୋରଣ। 9 ଜଣଙ୍କର ମୃତ୍ୟୁ, 20 ଆହତ। ଯୁଦ୍ଧ ପରେ ସ୍ଥିରତା ଖୋଜୁଥିବା ସିରିଆ ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ। ଆତଙ୍କୀ ସଂଗଠନ ଟାର୍ଗେଟ କରିଥିବା ଆଶଙ୍କା। ଏବଂ ଆମେରିକା ଫିଫା ବିଶ୍ୱକପ୍ ଜିତିଲେ ଚନ୍ଦ୍ରକୁ ଯିବ ଫୁଟବଲ। ରୋମାଞ୍ଚକର ପ୍ରତିଶ୍ରୁତି ଦେଇଛି ନାସା। ଚନ୍ଦ୍ରପୃଷ୍ଠରେ ନାସାର ଆବାସିକ ପ୍ରକଳ୍ପର ଉନ୍ମୋଚନ ଅବସରରେ ଘୋଷଣା। ଖେଳାଳିଙ୍କୁ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ନିବେଦନ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.